ପରିଷଦ କାର୍ଯ୍ୟାଳୟରେ ନିର୍ବାହୀ ଯନ୍ତ୍ରୀଙ୍କ ମନମାନୀକୁ ନେଇ କାଉନସିଲରଙ୍କ ଧାରଣା। ହଁ ଆଜ୍ଞା, ଆମେ କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପଟେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ କିଛି ନିର୍ଦ୍ଦିଷ୍ଟ ଅଫିସରଙ୍କ ପାଇଁ ଯୋଜନା ଯୋଜନାରେ ରହିଯାଉଛି। ସେହିଭଳି ମଧ୍ୟ ଜଗତସିଂହପୁର ପୌର ପରିଷଦରେ ଦେଖିବାକୁ ମିଳିଛି, ଯାହାକି ନିର୍ବାହୀ ଅଧିକାରୀଙ୍କ, ପୌର ପରିଷଦର ଚେୟାରମ୍ୟାନ୍ ଓ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ପ୍ରତ୍ୟେକ ୱାର୍ଡରେ ଗ୍ରୁପ୍ ମହିଳାମାନଙ୍କ ପାଇଁ ମୁକ୍ତା ଯୋଜନାରେ ମୋ ପୋଖରୀ ଯୋଜନା ଟେଣ୍ଡର କରାଯାଇଥିଲା ଏବଂ ନିର୍ଦ୍ଦେଶ ଥିଲା ନିର୍ଦ୍ଦିଷ୍ଟ ସମୟସୀମା, ଯାହାକୁ ନେଇ ୱାର୍ଡର ଗ୍ରୁପ୍ ମହିଳାମାନେ ନିର୍ଦ୍ଦିଷ୍ଟ ସମୟ ଭିତରେ ଟେଣ୍ଡର ବାକ୍ସରେ ପକାଇଥିଲେ। ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କ ଭୁଲ ପାଇ ନିର୍ଦ୍ଧାରଣ ସମୟ ଭିତରେ ଟେଣ୍ଡର ବାକ୍ସ ନ ଖୋଲାଯାଇ ଦ୍ୱିତୀୟବାର ଟେଣ୍ଡର ପକାଇବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଆଜ୍ଞା ହଁ, ଯଦି ସମସ୍ତଙ୍କ ଉପସ୍ଥିତିରେ ମୁକ୍ତା ଯୋଜନାକୁ ନେଇ ଟେଣ୍ଡର କରାଯାଇଥିଲା, ସେ ଟେଣ୍ଡରକୁ କେମିତି ରଦ୍ଦ କରି ନୂତନ ଟେଣ୍ଡର ପକାଇବାକୁ ନିର୍ଦ୍ଦେଶ ଦିଆଗଲା? ଏହା ଭିତରେ କାହାର ହାତ ଅଛି, ଯାହାକୁ ନେଇ ପୌର ପରିଷଦ କିଛି କାଉନସିଲର ଆଜି ଜଗତସିଂହପୁର ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖାଯାଇଛି। ଏହାକୁ ନେଇ କାଉନସିଲରମାନଙ୍କ ଏହା ଉପରେ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି ଦାବି ଜୋର ଧରିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ସ୍ୱାଇଁ।
ଆଜି ବସିଛନ୍ତି ଏଠି ସନ୍ଧ୍ୟାରେ, ଯେଉଁ ଶୀତୁଆ ସନ୍ଧ୍ୟାରେ, କ'ଣ ଅଛି ଆଉ?
ମାନେ ବସିବାର କାରଣ ଏଇକି ଯେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେକୌଣସି କାମ ବାହାରେ, ତା'ର ଟାଇମ୍ ପିରିୟଡ଼ ବାହାରେ, ଟାଇମ୍ ଦିଅନ୍ତି ଗଭର୍ଣ୍ଣମେଣ୍ଟ, ତା'ର ନୋଟିସ୍ ବୋର୍ଡ଼ ମାରନ୍ତି, ସବୁକିଛି ଗଭର୍ଣ୍ଣମେଣ୍ଟ ପାରାଫର୍ନାଲିଆ ଚାଲେ। କିନ୍ତୁ ଏଠି ଆମ ଜଗତସିଂହପୁର ମ୍ୟୁନିସିପାଲିଟିରେ ତା ପାରାଫର୍ନାଲିଆଟାକୁ ଟୋଟାଲ୍ ବଦଳାଇ ଦିଆଯାଉଛି ମନ ଇଚ୍ଛା। ତାର କାରଣ ହେଉଛି ଏହା ଯେ ଏବେ ବର୍ତ୍ତମାନ ଗୋଟେ ଆମର ମୋ ପୋଖରୀ ଯୋଜନା ବାହାରିଥିଲା ଆମ ଜଗତସିଂହପୁର ମ୍ୟୁନିସିପାଲିଟିରେ, ଚାରି ଗୋଟି ପାଞ୍ଚ ଗୋଟି ୱାର୍ଡ଼କୁ ନେଇକରି ନୋଟିସ୍ ବୋର୍ଡ଼ ମରା ହେଇଥିଲା, ସମସ୍ତେ କାମ ପକେଇଲେ। ମୋ ୱାର୍ଡ଼ରେ ମଧ୍ୟ ଦୁଇଟି ପୋଖରୀରେ ବୋଧେ 16-17 ଜଣ ପକେଇଛନ୍ତି। ଏମିତି ଆଉ କେଉଁଠି କ'ଣ ପକେଇଥିବେ। ତେଣୁକରି ସିଏ ସରିଲା ପରେ 16 ତାରିଖ ଆମର ଓପନ୍ ହେବା କଥା, ଯେଉଁଟାକି ଲଟେରୀ ହେବା କଥା। 16 ତାରିଖ କଲେନି, କୌଣସି ଅଫିସିଆଲି କାରଣ ଆମେ ଜାଣିନୁ, କଲେ ନାହିଁ। କିନ୍ତୁ 16ରୁ ଆଜି 25 ହେଲାଣି, ଯେଉଁଠି ଓପନ୍ ହେଇକରି ସେଇଟାକୁ ବଛାଯିବା କଥା, କିଏ କ'ଣ ପାଇବେ ନ ପାଇବେ, ଭଲ ମନ୍ଦ। କିନ୍ତୁ ଏବେ ବର୍ତ୍ତମାନ ପୁଣି ରେଜିଷ୍ଟ୍ରେସନ୍ ତାଙ୍କ ମନକୁ ମନ କରୁଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର ଯେ ଆଉ 7 ଦିନ ବଢ଼ାଯାଉ। ଏଠି ଆମର କାଉନସିଲିଂ ବଡ଼ି ଅଛି, ଚେୟାରମ୍ୟାନ୍ ଅଛି, କିନ୍ତୁ କାହା ବିନା ପରମିସନ୍ ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କର ଏକରି ବେଳା ବିସିକେସନ୍ ସାଜିଛନ୍ତି।
ଆପଣ କ'ଣ ଦାବି କରୁଛନ୍ତି?
ଆମର ଦାବି ହେଉଛି ଏହା ଯେ ଯାହା ନିୟମ ଅଛି, ନିୟମ ଭିତରେ ଯାଆନ୍ତୁ, ଯିଏ କାମ ପାଇବା କଥା ପାଆନ୍ତୁ, ଆମର ସେଥିରେ କିଛି ମତଲବ ନାହିଁ।
ନିୟମ ଅନୁସାରେ?
ଯଦି ହଁ, ନିୟମ ହିସାବରେ, ନିୟମକୁ ଯଦି ବ୍ୟତିକ୍ରମ କରିବ, କାଲି ସକାଳେ ସରିବ ଆପଣଙ୍କର, ଧର ଏକ୍ଜିକ୍ୟୁଟିଭ୍ ଅଫିସର 7 ଦିନ ଦେଇଛନ୍ତି, ତାଙ୍କର ସରିଯିବ। କାଲି ସକାଳେ ମୁଁ ଆସିବି, ମୁଁ କହିବି, ସାର୍, ଆଉ ମୁଁ ଜାଣିନି, ଆଉ 7 ଦିନ ବଢ଼ାନ୍ତୁ। ସେ କ'ଣ ବଢ଼େଇ ପାରିବେ କି? ଯଦି ବଢ଼େଇ ପାରିବେ, ତାର ଉତ୍ତର ଦିଅନ୍ତୁ। ଆପଣଙ୍କ କତିରେ କୌଣସି କମ୍ପ୍ଲେନ୍ ଅଛି କି? ନା, କିଛି ନାହିଁ। ମୁଁ କହିଲି, ତାହେଲେ ଆପଣ କୌଣସି କାରଣ ନଥାଇକିରି ଆପଣ କେମିତି ମନ ଇଚ୍ଛା କରିଦେବେ? ତାର ଉତ୍ତର ସେମାନେ ଦେଇପାରୁନାହାନ୍ତି।
ନମସ୍କାର, ମୁଁ ଜଗତସିଂହପୁର ମ୍ୟୁନିସିପାଲିଟିର ୱାର୍ଡ଼ ନମ୍ବର 18 କାଉନସିଲର ଓମ୍ ଶ୍ରୀ ସତ୍ୟପ୍ରକାଶ।
ଆଜି ଯେଉଁ ଧାରଣାରେ ବସିଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ?
ସର୍ବପ୍ରଥମେ ମୁଁ କହିବି ଆଜ୍ଞା, ଏ ଯେଉଁ ଧାରଣାରେ ମୁଁ ବସିଛି ଆଜ୍ଞା, ଲୋକମାନଙ୍କର ସ୍ୱାର୍ଥ, ଲୋକମାନଙ୍କର ବୃହତ୍ତର ସ୍ୱାର୍ଥ ପାଇଁ ଆଜ୍ଞା। ଆଜି ମୁଁ ଜଣେ ଜନପ୍ରତିନିଧି ହେଇକି ମଧ୍ୟ ଦୀର୍ଘ 2 ଘଣ୍ଟାରୁ ଅଧିକା ହେଇଯିବ, 2 ଘଣ୍ଟାରୁ ଅଧିକ ସମୟ ମୁଁ ଏଠି ବସିଛି ଆଜ୍ଞା। ଲୋକମାନଙ୍କର ସେବକ ଆମେ, କିନ୍ତୁ ଆଜ୍ଞା ଜଣେ ଦଲାଲ ଅଫିସର, ମୁଁ ଆଜ୍ଞା ଦଲାଲ ଅଫିସର କହିବାକୁ ଆଜ୍ଞା ପଛଉନି ଆଜ୍ଞା। ଜଣେ ଦଲାଲ ଅଫିସର ଏ ମ୍ୟୁନିସିପାଲିଟିରେ, ତାଙ୍କ ନାଁ ବି ଆଜ୍ଞା ଆପଣଙ୍କ ଉପରେ ଲେଖା ହେଇଛି, ସାଇନ୍ ବୋର୍ଡ଼ ଆପଣ ବି ଦେଖିପାରିବେ, ଅଶୋକ କୁମାର, ଡକ୍ଟର ଅଶୋକ କୁମାର କର୍ଣ୍ଣ। ଏପର୍ଯ୍ୟନ୍ତ କେହି ସେମାନେ ତାଙ୍କ ତରଫରୁ କିଛି ଉଠିବାର ନାହିଁ ନା ମୁଁ କାହିଁକି ବସିଛି କି କ'ଣ। କିଛି ପଚାରିବାର ନାହିଁ।
ଆପଣ ଧାରଣା କ'ଣ ପାଇଁ ଦେଇଛନ୍ତି?
ଦେଖନ୍ତୁ, ଧାରଣାରେ ତ ମୁଁ ପ୍ରଥମେ ବସିଛି, ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ ଯୋଜନା ଆସିଛି। ସେ ଉନ୍ନତିମୂଳକ ଯୋଜନା ଭିତରୁ ଗୋଟେ ଯୋଜନା ହେଉଛି ଆଜ୍ଞା ମୋ ପୋଖରୀ ଯୋଜନା। ଆଜ୍ଞା, ମୋ ପୋଖରୀ ଯୋଜନାର ଆଜ୍ଞା SHG ମା ମାନେ, ସରକାର ଆଜ୍ଞା ଯେ SHG ମା ମାନଙ୍କୁ ବହୁତ ପ୍ରାଧାନ୍ୟ ଦେଉଛନ୍ତି। SHG ମା ମାନଙ୍କ ମାଧ୍ୟମରେ ପୋଖରୀ କାର୍ଯ୍ୟକ୍ରମ ଆଜି ସରକାର ତୁଲେଇବେ। କିନ୍ତୁ ସେ ଯେଉଁ ପୋଖରୀ, ଯେଉଁ ଟେଣ୍ଡର ପ୍ରକ୍ରିୟା ପୋଖରୀକି ନେଇକି ଯେଉଁ ବାହାର କରିଥିଲେ, ତାର ଆଜ୍ଞା ଡେଟ୍ ଗୋଟେ ଲିମିଟେଡ଼ ପିରିୟଡ଼ ଥିଲା ଆଜ୍ଞା। ସେ ଡେଟ୍ରେ ଆଜ୍ଞା ସେ ଡେଟ୍ଟି ସରିଯାଇଛି, କିନ୍ତୁ ତାର ଯେଉଁ ସୀମିତ ସମୟ କଟିଗଲା ପରେ ମଧ୍ୟ ସେ ଆଜ୍ଞା ସେ ଡେଟ୍ରେ ଆଜ୍ଞା ନ ଖୋଲା ହେଇକି ଆଜ୍ଞା ସେଠୁ ଫେର ରିଟେଣ୍ଡର କରିବା ପାଇଁ ଏ ଅଶୋକ କୁମାର କର୍ଣ୍ଣ, ଏକ୍ଜିକ୍ୟୁଟିଭ୍ ଅଫିସର, ଜଗତସିଂହପୁର ମ୍ୟୁନିସିପାଲିଟି, କାହା ବିନା ଇଏରେ ଆଜ୍ଞା, ଚେୟାରମ୍ୟାନ୍ ଅଛନ୍ତି ଆଜ୍ଞା ଏଠି, ଲୋକ ପ୍ରତିନିଧି ଆଜ୍ଞା, ଚେୟାରମ୍ୟାନ୍ ଅଛନ୍ତି, କାଉନସିଲ୍ ବଡି ଅଛି ଆଜ୍ଞା, କାହାକୁ ବିନା ପଚାରିବା, ବିନା ଉଚାରିବା, କାହାର ବିନା ପରମିସନରେ ଆଜ୍ଞା ସେ ତାକୁ ଫେର ଆଜ୍ଞା ଫେର ରିଟେଣ୍ଡର କରାଇଛନ୍ତି। ଏହାକୁ ଆଜ୍ଞା ମୁଁ ବିରୋଧ କରି ଆଜ୍ଞା ମୁଁ ଆଜ୍ଞା
ଏଥିରେ କାହାର ହାତ ଅଛି କି?
ନାଇଁ, କାହାର ହାତ ନାହିଁ ଆଜ୍ଞା। ଏଠି ଜନତାଙ୍କ ପଇସାରେ ଆଜ୍ଞା ଅଫିସ୍ ଚାଲେ ଆଜ୍ଞା। ଜଗତସିଂହପୁର ମ୍ୟୁନିସିପାଲିଟିର ଲୋକଙ୍କ ଟ୍ୟାକ୍ସରେ ଆଜ୍ଞା ଅଫିସ୍ ଚାଲେ।
ତ ଲୋକଙ୍କ ଟ୍ୟାକ୍ସ ଯେତେବେଳେ ଚାଲୁଛି, ଯେଉଁ ଅଶୋକ କର୍ଣ୍ଣ ନିଜେ କ'ଣ ସର୍ବେସର୍ବା କି?
ତେଣୁ ଇଏ ସେ ଆଜ୍ଞା ନିଜେ ସର୍ବେସର୍ବା ମାନି ନେଇଛନ୍ତି। ତାଙ୍କ ମନେ ମନେ ଆଜ୍ଞା ସେ କ'ଣ ଭାବୁଛନ୍ତି ଆଜ୍ଞା, ମୁଁ ବି ଜାଣିପାରୁନି ଆଜ୍ଞା। ମୁଁ ଆଜ୍ଞା ଜଣେ ଲୋକ ପ୍ରତିନିଧି ଆଜ୍ଞା। ମୁଁ ଆଜ୍ଞା ଏଠି ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଆଜ୍ଞା ଏଠି ମୁଁ ବସିଛି, କିନ୍ତୁ ଆଜ୍ଞା ସେମାନଙ୍କର ଖାତିର ନାହିଁ ଆଜ୍ଞା।
ତ ତାଙ୍କ ନାଁରେ ଦେଖାହେଉଛି ବାରମ୍ବାର ଅଭିଯୋଗ, ବାରମ୍ବାର ଗଣମାଧ୍ୟମରେ ନ୍ୟୁଜ୍ ପ୍ରସାରଣ କରାଯିବା ପରେ ମଧ୍ୟ ତାଙ୍କୁ ବଦଳି କରାଯାଉନି। ଏଥିରେ କିଛି ଉଚ୍ଚସ୍ତରୀୟ ହାତ ରହିଛି କି?
ସେ ବିଷୟରେ ମୁଁ କହିପାରିବିନି ଆଜ୍ଞା। ମୋର ଆଜ୍ଞା ଉଚ୍ଚସ୍ତରୀୟ ସେମାନଙ୍କର ହାତ ଅଛି ବା ନ ଅଛି, ସେଇଟା ଆଜ୍ଞା ମୋର କହିବାର ନାହିଁ ଆଜ୍ଞା। ଲୋକଙ୍କର ସ୍ୱାର୍ଥ, ଲୋକଙ୍କର ବୃହତ୍ତର ସ୍ୱାର୍ଥ ପାଇଁ ଆଜ୍ଞା ମୁଁ ବୃହତ୍ତର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଆଜ୍ଞା ମୁଁ ଏ ଯେଉଁ ଶୀତ ହେଉଛି ଆଜ୍ଞା, ସେ ଶୀତରେ ଆଜ୍ଞା ଏ ଯେଉଁ ମଶା ଏଠି କାମୁଡ଼ୁଛନ୍ତି ଆଜ୍ଞା, ଏଇଠି ଆଜ୍ଞା ମୁଁ ବସିଛି, କିନ୍ତୁ ତାଙ୍କର କୌଣସି ପ୍ରକାର ଖାତିର ନାହିଁ ନା କିଛି ନାହିଁ ନା ସେ ଆସିବା, ପଚାରିବା କି କ'ଣ କରିବା, ସେ ତାଙ୍କ ବାଟରେ ଆଜ୍ଞା ଅଛନ୍ତି।
ପରିଚୟଟା?
Prashant Kumar Mallick, ex councillor, Jagatsinghpur municipality.
ଆଜି ମୋ ପୋଖରୀ ଯୋଜନାକୁ ନେଇକି ଯେଉଁ ଆମର ପୌର ପରିଷଦ କାର୍ଯ୍ୟାଳୟ ପରିସରରେ କାଉନସିଲର ମାନେ ଧାରଣାରେ ବସିଛନ୍ତି, କ'ଣ କହିବେ ସେ ଉଦ୍ଦେଶ୍ୟରେ?
ଦେଖନ୍ତୁ, ଗୋଟିଏ ପଟେ ରାଜ୍ୟ ସରକାର କହୁଛନ୍ତି ଯେ ଅର୍ଥର ଅଭାବ ନାହିଁ, ଯେତେ ଡେଭଲପମେଣ୍ଟ ହେବା କଥା ହେବ, କିନ୍ତୁ ଜଗତସିଂହପୁର ତାର ବ୍ୟତିକ୍ରମ ଦେଖାଦେଇଛି କେବଳ ଜଣଙ୍କ ପାଇଁ। ଏଠି ଯିଏ ମ୍ୟୁନିସିପାଲିଟିର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ସିଏ ତାଙ୍କୁ ପ୍ରାଇଭେଟ୍ କମ୍ପାନୀ ଭଳିଆ ବ୍ୟବହାର କରୁଛନ୍ତି ମ୍ୟୁନିସିପାଲିଟି ଅଫିସକୁ। ସେ ଜାଣିନାହାନ୍ତି ଏଇଟା ଗୋଟେ ପବ୍ଲିକ୍ ଅଫିସ୍ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ଯେଉଁଭଳି ଭାବରେ ସମ୍ମାନ ମିଳିବା କଥା ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କର ଯେଉଁ ଅଧିକାର, ସେ ଅଧିକାରକୁ ବାରମ୍ବାର କ୍ଷୁଣ୍ଣ କରୁଛନ୍ତି। ଏବଂ ତାର ଆଜି ସଦ୍ୟ ଉଦାହରଣ, ଯେତେବେଳେ ମୋ ପୋଖରୀ ଯୋଜନାରେ ସରକାର ଦିନ ଧାର୍ଯ୍ୟ କରିଥିଲେ 15 ତାରିଖ ସୁଦ୍ଧା ଟେଣ୍ଡର ପ୍ରକ୍ରିୟା ସାରିବାକୁ ଏବଂ 16 ତାରିଖରେ କାର୍ଯ୍ୟାଦେଶ ଦେବାକୁ, କିନ୍ତୁ ଆଜି 15 ତାରିଖ ଯାଇ ଆଜି ଆସିଗଲାଣି 25 ତାରିଖ। ଆଜି ପୁଣି ମନମୁଖୀ ବିନା without consent of chairman and council body executive officer କ'ଣ କରିଛନ୍ତି ନା ନୋଟିସ୍ ବୋର୍ଡ଼ ଲଗେଇଛନ୍ତି, ଆଜିଠାରୁ ପୁଣି ଆଉ 7 ଦିନ କାମ ଏକ୍ସଟେନସନ୍, ଟେଣ୍ଡର ଏକ୍ସଟେଣ୍ଡ ହେଲା ବୋଲି। ତେଣୁ କାହାକୁ ଖୁସି କରିବା ପାଇଁ ଇଏ ସେ କାର୍ଯ୍ୟକ୍ରମ କରୁଛନ୍ତି, ତାହା ନିଶ୍ଚିତ ଭାବରେ ତାଙ୍କୁ କହିବାକୁ ପଡ଼ିବ। କାରଣ ଇଏ ହେଉଛି ଜଗତସିଂହପୁର, ଏଠି ବୁଦ୍ଧିଜୀବୀଙ୍କର ଅଭାବ ନାହିଁ, ଏଠି କୌଣସି ଜିନିଷ ବାଟମାରଣାର ବି ଅଭାବ ନାହିଁ ନା ଏଠି ମାନେ ଦଳମତ ନିର୍ବିଶେଷରେ ସମସ୍ତେ ଚାହାନ୍ତି ଜଗତସିଂହପୁରର ସର୍ବାଙ୍ଗୀନ ଉନ୍ନତି ହେଉ, ସର୍ବାଙ୍ଗୀନ ବିକାଶ ହେଉ। କିନ୍ତୁ ବିକାଶରେ ଯିଏ ବାଧା ସାଜିବ, ତାକୁ ନିଶ୍ଚିତ ଭାବରେ ଦୃଢ଼ ଜବାବ ଦିଆଯିବ।
ନା ମାନେ ଦେଖାଯାଉଛି କି ଗୋଟା ପଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଘୋଷଣା ଚାଲିଛି, ବିକାଶ ଚାଲୁଥିବା ବେଳେ ପୌର ପରିଷଦ କାର୍ଯ୍ୟାଳୟ ନିର୍ବାହୀ ଅଧିକାରୀ ଗୋଟେ ପଟରେ ବିନାଶର ରୂପ ନେଇଛନ୍ତି କି?
ନିଶ୍ଚିତ ଭାବରେ ଜଗତସିଂହପୁର ପୌର ପରିଷଦରେ ଯେଉଁଭଳି ଭାବରେ ଆଖିଦୃଷ୍ଟିଆ କାର୍ଯ୍ୟକ୍ରମ ହେବା କଥା, ତାହା ଏପର୍ଯ୍ୟନ୍ତ ହେଇପାରିନାହିଁ କେବଳ ତାଙ୍କରି ସକାଶେ। ନିଶ୍ଚିତ ଭାବରେ ଆହୁରି ଡେଭଲପମେଣ୍ଟ ହେବାର ଆବଶ୍ୟକତା ଅଛି। ତେଣୁ ଆଜି ଯେଉଁ କାଉନସିଲର ଭାଇମାନେ, ଯେଉଁମାନେ କାଉନସିଲର ଭଉଣୀମାନେ ଯେଉଁମାନେ ଧାରଣାରେ ବସିଛନ୍ତି, ନିଶ୍ଚିତ ଭାବରେ ଆର ଗୋଟେ ଜଲ୍ଦି ସମାଧାନ ହେବ ବୋଲି ମୁଁ ଆଶା କରୁଛି।